ଭୋଟ୍ ପୂର୍ବରୁ ଦଳଙ୍କୁ ଟିକେଟ୍ ଟେନସନ୍। ପ୍ରାର୍ଥୀ ହେବାକୁ ପ୍ରବଳ ପ୍ରତିଯୋଗିତା, ଶକ୍ତି ପ୍ରଦର୍ଶନ। ରାଲି ସଭାରେ ଲବି ଜୋରଦାର। ଟିକେଟ୍ ଘୋଷଣା ସହ ବଢୁଛି ବିଦ୍ରୋହ, ଅସନ୍ତୋଷ, ବିକ୍ଷୋଭ ସହ ଦଳବଦଳ। କାହାକୁ ଭରସା କରିବେ ଭୋଟର? ଭୋଟ ଉପରେ ପଡ଼ିବ କି ପ୍ରଭାବ? ବିଜେଡିକୁ ଭୁବନେଶ୍ୱର ମଧ୍ୟ ମୁଣ୍ଡବିନ୍ଧା। କାହାକୁ ମିଳିବ ଭୁବନେଶ୍ୱର ମଧ୍ୟ ଟିକେଟ୍? ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଅନନ୍ତ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। କର୍ପୋରେଟର ଥିବା ସମୟରୁ ଉଭୟଙ୍କ ମଧ୍ୟରେ ଥିବା ବିବାଦ ଏବେ ତେଜିବାରେ ଲାଗିଛି। ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କରିବା ସହ ଅନନ୍ତଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ଅମରେଶ। ଅନନ୍ତ ମଧ୍ୟ ଜବାବୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଛନ୍ତି। ଦୁଇ ନେତାଙ୍କ ବିବାଦ ମଧ୍ୟରେ ଫସିଛି ବିଜେଡିର ଭୁବନେଶ୍ୱର ମଧ୍ୟ ରଣନୀତି। ରାଜଧାନୀରେ ଧର୍ମଶାଳା ଯୁଦ୍ଧ। ଟିକେଟକୁ ନେଇ ଧର୍ମଶାଳା ବିଜେପିରେ ବିସ୍ଫୋରଣ। ବିଜେପି ଟିକେଟ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକମାନେ ପ୍ରବଳ ଗଣ୍ଡଗୋଳ କରିଛନ୍ତି। ସ୍ମୃତିରେଖା ପହିଙ୍କୁ ଟିକେଟ ମିଳିବା ପରେ ହିମାଂଶୁଙ୍କ ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟକୁ ଆସି ପ୍ରତିବାଦ କରିଥିଲେ। ଟିକେଟ ବଦଳାଇ ହିମାଂଶୁଙ୍କୁ ପ୍ରାର୍ଥୀ ନ କଲେ ଚରମ ନିଷ୍ପତ୍ତି ନେବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଆମକୁ ଟିକେଟ୍ ମିଳିବା, ଆମକୁ ଟିକେଟ୍ ମିଳିଲେ ଆମେ ନେଇକି ଯିବୁ।
ହିମାଂଶୁ
ହିମାଂଶୁ ଶେଖର ସାହୁ।
ଟିକେଟ୍ ଦେଲେ ଆମେ ଏଠୁ ଯିବୁ।
ଅପରାଜିତାଙ୍କ ମନ୍ତବ୍ୟ ଜଗଦେବ ଝଡ଼। ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବା ନେଇ ଅପରାଜିତାଙ୍କ ମନ୍ତବ୍ୟ ପାଇଁ ଝଡ଼। ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ଦଳର ରାଜ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ସମୟ ଧରି ଚାଲିଥିଲା ହଙ୍ଗାମା। ତେବେ ନାଟକୀୟ ଢଙ୍ଗରେ ସାମ୍ନାକୁ ଆସି ଉତ୍ତେଜନାକୁ ଶାନ୍ତ କରିଥିଲେ ପ୍ରଶାନ୍ତ ଜଗଦେବ। କାଳୁ ଖଣ୍ଡାୟତଙ୍କୁ ସେ ସମର୍ଥନ କରିବେ କହିବା ପରେ ଶାନ୍ତ ପଡ଼ିଥିଲା ବିରୋଧ। ଅସନ୍ତୋଷ ଝାଡ଼ିଲେ ଶିଶିର। ଟିକେଟ୍ ନ ମିଳିବା ପରେ ଦଳ ଉପରେ ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ନେତା ଶିଶିର ଗମାଙ୍ଗ। କଂଗ୍ରେସରେ ଡିଲ୍ ଚାଲିଥିବା ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଦଳକୁ ହରାଇବା ପାଇଁ ଜାଣିଶୁଣି ଭିତିରିଆ ଷଡ଼ଯନ୍ତ୍ର ଚାଲିଛି। ପରିବାରରୁ କାହାକୁ ବି ଟିକେଟ୍ ନ ମିଳିବା ପରେ କଂଗ୍ରେସ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଶିଶିର। ଦଳରେ ମିଶୁ ମିଶୁ ବ୍ରହ୍ମପୁର ଲୋକସଭାରୁ ତାଙ୍କୁ ଟିକେଟ୍ ଦେଇଛି ବିଜେଡି। ଟିକେଟ୍ ନ ମିଳିବାରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଭୃଗୁ ବକ୍ସିପାତ୍ର। ଗତଥର ବ୍ରହ୍ମପୁର ଲୋକସଭାରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ। ଏଥର ଦଳ ବ୍ରହ୍ମପୁର ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ଭୃଗୁ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଦଳରେ ଆବଶ୍ୟକତା ନଥିବା କହି ବିଜେପି ଛାଡ଼ିଥିଲେ ଭୃଗୁ। ପରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ମିଶୁ ମିଶୁ ବ୍ରହ୍ମପୁର ଲୋକସଭାରୁ ତାଙ୍କୁ ଟିକେଟ୍ ଦେଇଛି ବିଜେଡି। କେଉଁଠି ଟିକେଟ୍ ଘୋଷଣା ପରେ ବିଦ୍ରୋହ ତ କେଉଁଠି ଟିକେଟ୍ ପାଇବା ପାଇଁ କସରତ। ନିର୍ବାଚନ ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଚିନ୍ତାର କାରଣ ହେଲେଣି ଅସନ୍ତୁଷ୍ଟ। ଦଳବଦଳ ପରେ ଆମଦାନୀ ନେତାଙ୍କୁ ଟିକେଟ୍ ଦେଲେ ମୂଳ ନେତା ଖୋଲାଖୋଲି ଅସନ୍ତୁଷ୍ଟ ହେଉଛନ୍ତି। ଦଳ ଛାଡ଼ି ଅନ୍ୟ ଦଳରେ ବି ସୁଯୋଗ ଖୋଜୁଛନ୍ତି। ସେଥିପାଇଁ ଏଯାଏଁ କୌଣସି ଦଳ ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିପାରିନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।